ଭାରତକୁ ଫେରିଲା ଦୁନିଆର ନମ୍ବର ୱାନ୍ ଓପନର। ବିସିସିଆଇ ଇଣ୍ଡିଆର ନମ୍ବର ୱାନ୍ ଓପନର ଖେଳାଳିଙ୍କୁ ଆଣିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହାନ୍ତି ଇଣ୍ଡିଆ ଟିମ୍ ଶ୍ରୀଲଙ୍କାକୁ ହରାଇ ବିଜୟ ହାସଲ କରୁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂତନ ବର୍ଷର ଆରମ୍ଭ ସହିତ ଭାରତୀୟ ଦଳକୁ ଶ୍ରୀଲଙ୍କା ବିପକ୍ଷରେ ଟି-20 ଏବଂ ଦିନିକିଆ ମ୍ୟାଚ୍ ଖେଳିବାକୁ ପଡ଼ିବ। ତିନୋଟି ମ୍ୟାଚ୍ର ଟି-20 ଏବଂ ସମାନ ସଂଖ୍ୟକ ମ୍ୟାଚ୍ର ଦିନିକିଆ ସିରିଜ୍ ଜାନୁଆରୀ 3 ତାରିଖରୁ ଦୁଇ ଦଳ ମଧ୍ୟରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷ ଏହି ସିରିଜ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା କରାଯିବ। ଶ୍ରୀଲଙ୍କା ଦଳ ଟି-20 ସିରିଜ୍ ସହିତ ଭାରତର ଯାତ୍ରା ଆରମ୍ଭ କରିବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 3 ତାରିଖରେ ମୁମ୍ବାଇରେ, ଦ୍ୱିତୀୟ ଜାନୁଆରୀ 5 ତାରିଖରେ ପୁନେରେ ଖେଳାଯିବ ଏବଂ ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଜାନୁଆରୀ 7 ତାରିଖରେ ରାଜକୋଟରେ ଖେଳାଯିବ। ଏଥିସହିତ ଏହାପରେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳାଯିବ, ଯାହାର ପ୍ରଥମ ମ୍ୟାଚ୍ ଜାନୁଆରୀ 10 ତାରିଖରେ ଗୌହାଟୀରେ, ଜାନୁଆରୀ 12 ତାରିଖରେ କୋଲକାତାରେ ଖେଳାଯିବ ଏବଂ ତୃତୀୟ ତଥା ଅନ୍ତିମ ଦିନିକିଆ ଜାନୁଆରୀ 15 ତାରିଖରେ ଥିରୁଅନନ୍ତପୁରମରେ ଖେଳାଯିବ। ପୃଥ୍ୱୀ ଶକୁ ଯଦି ସୁଯୋଗ ଦିଆଯାଏ, ତାହେଲେ ଦୁନିଆର ନମ୍ବର ୱାନ୍ ଓପନର ହୋଇ ରେକର୍ଡ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ, ପୃଥ୍ୱୀ ଶଙ୍କୁ ସୁଯୋଗ ଦେବା ଉଚିତ ହେବ କି ନାହିଁ?